ଏମିତି ମାଛ ଦେଖିଲେ ଭୟରେ ଥରି ଉଠନ୍ତି ଲୋକେ। ମାଛ ଆସିଲେ ଆସେ ବଡ଼ ବିପର୍ଯ୍ୟୟ। କ'ଣ ଇସାରା କରେ ଏ ମାଛ? କାହିଁକି ଏହି ମାଛ ଦେଖିବାକୁ ଡରୁଛନ୍ତି ଲୋକେ? ଏହା ଦେଖିଲେ କ'ଣ ହେବ? କ'ଣ ଭବିଷ୍ୟବାଣୀ କରେ କି ଏ ବିଶାଳ ମାଛ? ନିକଟରେ ଥାଇଲାଣ୍ଡର ଜଣେ ଧୀବରଙ୍କ ଜାଲରେ ଧରାପଡ଼ିଥିଲା ଏହି ବିଚିତ୍ର ମାଛ। ଏହି ମାଛକୁ ଦେଖିବା ମାତ୍ରେ ଧୀବର ଜଣକ ଡରି ଯାଇଥିଲେ, କାରଣ ଏଭଳି ମାଛ ସାଧାରଣତଃ ଜାଲରେ ପଡ଼ନ୍ତି ନାହିଁ। ଏହି ମାଛକୁ ଓରଫିସ୍ କୁହାଯାଏ। ଏହା ଦେଖିବା ବିରଳ, ହେଲେ ଏଥିରେ ସେ ଡରିବାର କ'ଣ ଅଛି? ଥାଇଲାଣ୍ଡ, ଜାପାନ ଆଦି ଦେଶରେ ଏହାକୁ ଅମଙ୍ଗଳର ସୂଚନା ଭାବରେ ଧରିଥାନ୍ତି। ଏହା ଦେଖାଦେବା ଅର୍ଥ ଆଗକୁ ବିପଦ ଆସୁଛି। ଲୋକମାନଙ୍କ ଧାରଣା, ଏଭଳି ମାଛ କୂଳକୁ ଆସେ କହିବାକୁ ମୋ ପଛରେ ଭୂମିକମ୍ପ ଆସୁଛି। ହୋଇପାରେ ଏହା ଅନ୍ଧବିଶ୍ୱାସ, କିନ୍ତୁ ବାରମ୍ବାର ଏକଥା ସତ ହୋଇଛି ବୋଲି ଲୋକମାନଙ୍କ ମନରେ ଏଭଳି ଧାରଣା ସୃଷ୍ଟି ହୋଇଛି। ନିକଟରେ ଏକଥା ପୁଣି ସତ ହୋଇଛି। ଥାଇଲାଣ୍ଡରେ ଏହି ମାଛ ଦେଖାଦେବାର ଦିନେ ଦୁଇ ଦିନ ପରେ ଥାଇଲାଣ୍ଡରେ ଭୂମିକମ୍ପ ହୋଇଥିଲା। ଜାପାନରେ ମଧ୍ୟ ଭୂମିକମ୍ପ ପୂର୍ବରୁ ଏଭଳି ମାଛ ସମୁଦ୍ର କୂଳରେ ଦେଖାଦେଇଥିବା କେତେକ ଦାବି କରିଛନ୍ତି। ଜାପାନର ଲୋକମାନେ ମଧ୍ୟ ଏହା ଅଶୁଭ ବୋଲି ବିଶ୍ୱାସ କରନ୍ତି। ଓରଫିସ୍ ଦେଖାଦେଲେ ଏହି ଦେଶର ଲୋକମାନେ ସଜାଗ ହୋଇଯାଆନ୍ତି ଆଉ ବିପଦ ଆସିବା ଭୟରେ ଆତଙ୍କିତ ହୋଇପଡ଼ନ୍ତି। ଏଥିପାଇଁ ଓରଫିସ୍କୁ ଆର୍ଥକ୍ୱେକ୍ ଫିସ୍ ମଧ୍ୟ ଲୋକେ କହନ୍ତି। ଓରଫିସ୍ 11 ମିଟର ଲମ୍ବର ହୋଇଥାଏ ଆଉ ଏହା ସାଧାରଣତଃ 1000 ମିଟର ତଳେ ସମୁଦ୍ରରେ ରହେ। ଏଣୁ ସମୁଦ୍ର ଉପର ସ୍ତରରେ ଏହା ଦେଖାଯିବା ବିରଳ। ଏହା ସମୁଦ୍ର ଉପରକୁ ଆସୁଛି ଅର୍ଥ ସମୁଦ୍ର ଭୂସ୍ଥଳରେ କିଛି କମ୍ପନ ସୃଷ୍ଟି ନେଇ ଓରଫିସ୍ ଜାଣିପାରିଥାଏ ଆଉ ନିଜର ସୁରକ୍ଷା ପାଇଁ ସମୁଦ୍ର ଉପରକୁ ଚାଲି ଆସିଥାଏ। ଏହା କିଛି ଲୋକଙ୍କୁ ଅନ୍ଧବିଶ୍ୱାସ ଭଳି ଲାଗିପାରେ, ମାତ୍ର ଏହା ସତ ଯେ ପଶୁପକ୍ଷୀଙ୍କ ଇନ୍ଦ୍ରିୟ ମଣିଷଙ୍କ ଠାରୁ ଅଧିକ ସକ୍ରିୟ। ସେମାନେ ଏମିତି ବହୁ ଆସନ୍ନ ବିପଦକୁ ଆଗରୁ ଜାଣିପାରିଥାନ୍ତି ଆଉ ସେ ନେଇ ସଂକେତ ମଧ୍ୟ ଦେଇଥାନ୍ତି। ଜାପାନ ଓ ତୁର୍କୀରେ ଭୂମିକମ୍ପ ପୂର୍ବରୁ ପକ୍ଷୀମାନେ ଇତସ୍ତତ ହୋଇ ଉଡ଼ିବାରେ ଲାଗିଥିଲେ। ଏହାକୁ ଦେଖି ଲୋକମାନେ ଆଶଙ୍କା କରିଥିଲେ ଯେ ଆସନ୍ନ ବିପଦ ଆସୁଛି। ଆମ ଦେଶରେ ବି ଆମ ପୂର୍ବପୁରୁଷମାନେ ପଶୁପକ୍ଷୀଙ୍କ ସ୍ୱଭାବରେ ପରିବର୍ତ୍ତନକୁ ଦେଖି ଆସନ୍ନ ବିପଦ ଜାଣିପାରୁଥିଲେ, ସେ ନେଇ ସତର୍କ ମଧ୍ୟ ହୋଇଯାଉଥିଲେ। ଏବେର ଆଧୁନିକ ଯୁଗରେ ଭୂମିକମ୍ପ, ସୁନାମି, ବନ୍ୟା, ବାତ୍ୟା ଆଦି ଜାଣିବା ପାଇଁ ନୂଆ ଟେକ୍ନୋଲୋଜି ଆସିଲାଣି। କିନ୍ତୁ ଆଜି ବି ଅନେକ ଏସବୁ ଉପକରଣ ଅପେକ୍ଷା ପଶୁପକ୍ଷୀଙ୍କ ହାବଭାବ ଆଦିକୁ ଲକ୍ଷ୍ୟ କରି ଆସନ୍ନ ବିପଦର ସଂକେତ ଉପରେ ଅଧିକ ଭରସା କରନ୍ତି। Bureau report, News 18 Odia.